ଆସି ପହଞ୍ଚିଛି ଏକ ସସ୍ପେନ୍ସ ଥିବା ଖବର, ଯାହାକି ଅନୁଭବଙ୍କ ନାଁରେ ମାମଲା ହୋଇଛି ରୁଜୁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଅନୁଭବଙ୍କ ନାଁରେ ଦୁର୍ବ୍ୟବହାର ଅଭିଯୋଗ ଆଣିଲେ ଏହି ମହିଳା ଜଣକ। ତେବେ ଦର୍ଶକ ବନ୍ଧୁ, ଏହି ମହିଳା ଜଣକ କିଏ ଏବଂ କ'ଣ ପାଇଁ ଅଭିଯୋଗ କଲେ, ଏହା ସତ ନା ମିଛ, ତାହା ଉପରୁ ଆଜି ପରଦା ହଟିବ, ଯାହାକି ଜାଣିବେ ଆଜି ଏହି ଭିଡ଼ିଓରେ। କିନ୍ତୁ ଜାଣିବା ପୂର୍ବରୁ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ନାଁରେ ଏବେ ଆସିଛି ସାଂଘାତିକ ଅଭିଯୋଗ। ଜଣେ ମହିଳା ଆଣିଲେ ଅନୁଭବଙ୍କ ନାଁରେ ଏହି ଅଭିଯୋଗ, ଯାହାକି ଅନୁଭବଙ୍କ ନାଁରେ ଦୁର୍ବ୍ୟବହାରର ଅଭିଯୋଗ ଆଣିବା ପରେ ଥାନାରେ ଏବେ ହୋଇଛି ମାମଲା ରୁଜୁ। ମହିଳାଙ୍କ ଏତଲା ଆଧାରରେ କଟକ ପୁରୀଘାଟ ଥାନାରେ ଅନୁଭବଙ୍କ ନାଁରେ ମାମଲା ରୁଜୁ କଲା ପୋଲିସ। ଯାହାକି ଜଣାପଡ଼ିଛି, ଏତଲା ଅନୁଯାୟୀ ସମ୍ପୃକ୍ତ ମହିଳାଙ୍କୁ ଅନୁଭବଙ୍କ ଭାଇ ଅନୁପ୍ରାସ ମହାନ୍ତି ହଇରାଣ କରୁଥିଲେ। ବାଟରେ ଯିବାବେଳେ ତାଙ୍କୁ କମେଣ୍ଟ ମାରିବା ସହ ହଇରାଣ କରୁଥିଲେ। ତେବେ ଘଟଣା ସମ୍ପର୍କରେ ଜଣାଇବାକୁ ସେ ଅନୁଭବଙ୍କ ଘରକୁ ଯାଇଥିଲେ ମହିଳା ଜଣକ। ତେବେ ସେଠାରେ ଅନୁଭବ ମହିଳାଙ୍କୁ ଗାଳିଗୁଲଜ କରିଥିଲେ ବୋଲି ମହିଳା କହିଛନ୍ତି। ତେବେ ଏଥିରେ କିଏ କହୁଛି ସତ, ଅନୁଭବ ନା ଅଭିଯୋଗକାରିଣୀ ମହିଳା? ଥାନାରେ ଦୁର୍ବ୍ୟବହାର ଅଭିଯୋଗ ପରେ ମୁହଁ ଖୋଲିଲେ ଏବେ କେନ୍ଦ୍ରାପଡ଼ାର ସାଂସଦ ଅନୁଭବ ମହାନ୍ତି। ତେବେ ଦର୍ଶକ ବନ୍ଧୁ, ଏଥିରେ ଅନୁଭବ ମହାନ୍ତି କହିଛନ୍ତି କି ସେ ଜନତାଙ୍କୁ କିଭଳି ବ୍ୟବହାର କରନ୍ତି ଓ ପରିବାରରୁ ତାଙ୍କୁ କିଭଳି ସଂସ୍କାର ମିଳିଛି, ତାହା ପୁରା ଓଡ଼ିଶାବାସୀ ଜାଣିଛନ୍ତି। ରାଜନୀତିକୁ ଆସିବା ପରେ ତାଙ୍କ ପରିବାର ନାଁରେ ଏଭଳି ଅଭିଯୋଗ ଆସୁଛି, ସେ କେବେ ହେଲେ ଏଭଳି ବ୍ୟବହାର କରିପାରିବେ ନାହିଁ। ଏହାଛଡ଼ା ଯୁବତୀ ଜଣଙ୍କ ତାଙ୍କ ନାଁରେ ଯେଉଁ ଅଭିଯୋଗ ଆଣିଛନ୍ତି, ତାହା ସମ୍ପୃକ୍ତ ଭିତ୍ତିହୀନ। ପ୍ରତ୍ୟକ୍ଷ ରାଜନୀତିକୁ ଆସିବା ପରେ ଏଭଳି ଅଭିଯୋଗ ଆସିବ ବୋଲି ତାହା ଜାଣିଥିଲେ। ତେଣୁ ମୁଁ ମୋ ପରିବାରକୁ ଏ ବାବଦରେ ଅଧିକ ଚିନ୍ତା ନ କରିବାକୁ କହିଥିଲି ବୋଲି କହିଲେ ଅନୁଭବ ମହାନ୍ତି। ଏହାଛଡ଼ା ମୋ ପତ୍ନୀଙ୍କ ଉପସ୍ଥିତିରେ କିଭଳି ଖରାପ ବ୍ୟବହାର କରିବି ବୋଲି ପ୍ରଶ୍ନ କରିଛନ୍ତି ଅନୁଭବ। ଏହାଛଡ଼ା ଯୁବତୀ ଜଣଙ୍କ ଛେପ ପକାଇବା ନେଇ ଯେଉଁ ଅଭିଯୋଗ ଆଣୁଛନ୍ତି, ତାହା ସମ୍ପୂର୍ଣ୍ଣ ମିଛ ଏବଂ ଏହା ମୋ ପକ୍ଷରେ ଏଭଳି କରିବା ଅସମ୍ଭବ। ଆହୁରି ମଧ୍ୟ କହିଛନ୍ତି କି ପୋଲିସ ପୁରା ଘଟଣାର ତଦନ୍ତ କରିବା ଆବଶ୍ୟକ। ଯିଏ ବି ଏହା ପଛରେ ତାଙ୍କୁ ଅଛି, ତାଙ୍କୁ ପୋଲିସ ଧରିବା ଆବଶ୍ୟକ। ପୋଲିସର ତଦନ୍ତ ପ୍ରକ୍ରିୟାରେ ସମ୍ପୃକ୍ତ ସମ୍ପୂର୍ଣ୍ଣ ସୁଯୋଗ ବା ସମ୍ପୂର୍ଣ୍ଣ ସହଯୋଗ କରିବ ବୋଲି କହିଛନ୍ତି ଅନୁଭବ ମହାନ୍ତି। ତେବେ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିସାରିଛି। ତେବେ ଦର୍ଶକ ବନ୍ଧୁ, ଏହା ପୂର୍ବରୁ କହି ରଖୁଛି, ଆପଣମାନେ ଜାଣି ରଖନ୍ତୁ କି ଏହାର ଖୁବ୍ ଶୀଘ୍ର ଏହା ଉପରେ ଉଠିବାକୁ ଯାଉଛି ପରଦା। ତେବେ ଜାଣିବା ପାଇଁ ଏମିତି ଯୋଡ଼ି ହୋଇ ରୁହନ୍ତୁ ଆମର ଏଇ ଚ୍ୟାନେଲ ସହ। ସେଥିପାଇଁ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଦିଅନ୍ତୁ। ଆଉ ଭିଡ଼ିଓଟି ପସନ୍ଦ ଆସିଲେ ନିହାତି ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରନ୍ତୁ। ଏଥିରେ ଆପଣଙ୍କ ମତାମତ ମଧ୍ୟ ତଳେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ବର୍ତ୍ତମାନ ପାଇଁ ମୁଁ ରହୁଛି, ନମସ୍କାର।